ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲରେ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ବେଳେ ତାଙ୍କର ଏ ପଜିଟିଭ୍ ବ୍ଲଡ୍ ଅତି ଆବଶ୍ୟକ ହୋଇଥିଲା। କରୋନା ସମୟରେ ରକ୍ତଦାତାମାନେ ହସ୍ପିଟାଲକୁ ଆସୁନଥିବାରୁ ପରିବାର ଲୋକେ ରକ୍ତ ପାଇଁ ଡହଳ ବିକଳ ହେଉଥିଲେ। ଠିକ୍ ସେହି ସମୟରେ କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବ୍ଲକ ସିନାପଲ୍ଲୀ ଗାଁର ଯୁବ ସାମ୍ବାଦିକ ଜଗନ୍ନାଥ ସାଗର କରୋନା ମହାମାରୀକୁ ଖାତିର ନକରି ଖଡ଼ିଆଳ ମିଶନ ହସ୍ପିଟାଲରେ ପହଞ୍ଚିଥିଲେ। ସେ ଯାଇ ମହିଳାଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିଥିଲେ ଏବଂ ରକ୍ତଦାନ କରିଥିଲେ। ଯାହାଙ୍କୁ ରକ୍ତଦାନ କରିଥିଲେ ସେ ମହିଳା ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ମଖଣ୍ଡ ଗାଁର ବେଳମତୀ ମେହେର। ତାଙ୍କର ବୟସ ପାଖାପାଖି 50 ହେବ। ଏଭଳି କରୋନା ସମୟରେ ରକ୍ତଦାନ କରିଥିବାରୁ ସାମ୍ବାଦିକ ଜଗନ୍ନାଥ ସାଗରଙ୍କୁ ପରିବାର ଲୋକେ ଧନ୍ୟବାଦ ଦେଇଥିଲେ। ଜଗନ୍ନାଥ ସାଗରଙ୍କ କହିବା ଅନୁଯାୟୀ ଆଜି ରକ୍ତଦାନ କରିବା 45 ଥର ହେବ ଏବଂ ରକ୍ତଦାନ କରି ମୁଁ ନିଜେ ବହୁତ ଖୁସି ବୋଲି କହିଥିଲେ। ଏଭଳି ଅନେକ ଲୋକଙ୍କ ରକ୍ତର ଅସୁବିଧା ସମୟରେ ଠିଆ ହୋଇଥିବାରୁ ସାଗରଙ୍କୁ ଜିଲ୍ଲାର ବହୁତ ଲୋକ ପ୍ରଶଂସା କରିବା ସହିତ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ହେଉଥିବାର ଦେଖିବାକୁ ମିଳିଛି।
ମୋ ନାଁ ଜଗନ୍ନାଥ ସାଗର, ମୁଇଁ ସିନାପାଲିର ବାସିନ୍ଦା। ଆରୁ ବେଲମତୀ ମେହେର ବୋଲିକରି ଜଣେ ଲେଡ଼ିଜ୍ ମଖଣ୍ଡର ଏ ପଜିଟିଭ୍ ବ୍ଲଡ଼ ହଇରାଣ ହଉଥିଲା ସେମାନେ ଯେ ମୁଇଁ ଜାଣିଲା ପରେ ମୁଇଁ ସେ ଲୋକକେ ଗଲି ମିଶନକେ, ଆରୁ ସେମାନକେ ଯୋଗାଯୋଗ କରି କରି ମୁଇଁ ଗୋଟେ ପକେଟ୍ ବ୍ଲଡ଼ ଦେଲି। ଆର୍ ଇଟା ମୋର 45 ଥର ବ୍ଲଡ଼ ଡୋନେଟ୍ କରବାଟା। ଆର୍ ମୁଇଁ ବହୁତ ଖୁସି ଲାଗୁଛେ ଯେ ମୁଇଁ ଗୋଟେ ଲୋକକେ ବ୍ଲଡ଼ ଦେଲାକେ ବହୁତ ଖୁସି ଲାଗୁଛେ। ଆର୍ କରୋନା କଟକଣା ଲାଗି କିଏ ବ୍ଲଡ଼ ଦେବାର୍ ଲାଗି ବି ଲୋକମାନେ ନେଇ ବାହାରବାର୍, ସେଥିର୍ଲାଗି ବି ଲୋକମାନେ ହନ୍ତସନ୍ତ ହେଇଯାଉଛନ୍ ବ୍ଲଡ଼ ନେଇ ମିଲବାର୍ ଲାଗି। ମୁଇଁ ସବକେ କହୁଛେ ଯେ ଅନୁରୋଧ କରୁଛେ ଯେ ସବୁ ଲୋକ ବ୍ଲଡ଼ ଦିଅ, ଭଲ୍ ଏ, ଲୋକର ଜୀବନ ବଚାବାଟା ବହୁତ ପୁଣ୍ୟର କାମ ଏ।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।